Good morning, Jay Jagannath. Welcome to our channel Diya Divya Odia blogs. ମୁଁ ଦିଆ ଦିବ୍ୟାଙ୍କ ମାମା ସୁସ୍ମିତା। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ବହୁତ ଭଲରେ ଥିବେ। ତ ଆଜି ମୁଁ ଫାଷ୍ଟ ଉଠି ଆଜି ଟିକେ ୱାକ୍ କରିଦେଉଛି। ବାହାରକୁ ତ କୁଆଡ଼େ ଯାଇ ହେଉନି ଦିଆ ଦିବ୍ୟାଙ୍କୁ ଛାଡ଼ି, ତ ଘରେ ହିଁ ଘର ଫ୍ରଣ୍ଟରେ କରିଦେଉଛି। ଏବେ ଆସି ମୁଁ ବ୍ରସ୍ କରିଦେଉଛି ମୋର। ମୁଁ ମୋର ସାୱାର ନେଇ ପଳେଇ ଆସି ଆଗ ଡାଲି ବସେଇ ଦେଉଛି। ଆଜି ଛୁଆଙ୍କର ବି ଡାଲି ଆଉ ଶାଗ, ଯେଉଁ ସଜନା ଶାଗ ଡାଲି, ଏଇଟା ତ ପୁରା ପ୍ରତି ଓଡ଼ିଆ ଘରର ମେନ୍ ଖାଇବା ଏଇଟା। ଆଉ ଏପଟେ ଦେଖନ୍ତୁ, ଏଇଟା ହେଲା ପସାରୁଣୀ ପତ୍ର। ଏଇଟା ଖାଇଲେ ଗଣ୍ଠି କି ଜଏଣ୍ଟ କୌଣସି ପ୍ରକାରର ଅଣ୍ଟା ବିନ୍ଧା କମିଯାଏ। ମୁଁ ତ ଜାଣିନି, ଘର ଲୋକ କୁହନ୍ତି। ଏବେ ତ ମୁଗ ଡାଲି ଭଜା ହେଇସାରିଲାଣି, ତାକୁ ମୁଁ ଏବେ ପାଣି ଢାଳିଦେବି। ହାଲକା ହାଲକା ଗୋଲ୍ଡେନ୍ ଟାଇପ୍ର ଭାଜି ପାରିବେ, ଟିକେ ଭାଜିଲେ ଟେଷ୍ଟ ଲାଗେ ଅଧିକ। ଏପଟେ ପୋଟଳରେ ଲୁଣ ହଳଦୀ ଆଡ଼୍ କରିଦେଇଥିଲି, ତାକୁ ଭାଜିଦେବି। ଏବେ ପୋଟଳଟା ସ୍ମୁଥ୍ ହେଇଯାଇଛି, ଆଳୁ ବି ସ୍ମୁଥ୍ ହେଇଯାଇଛି। ଏପଟେ ବେବିଙ୍କର ଟିକେ ଡାଲମା ବସେଇ ଦେଇଛି। ସେ ଯେଉଁ ମୁଗ ଭଜାରୁ ଅଳ୍ପ ଉଠେଇ ରଖିଦେଇଥିଲେ, ବେବିଙ୍କ ପାଇଁ ପକାଇ ଦେଇଛି ଆଉ ସେଥିରେ ଟିକେ ସଜନା ଶାଗ ବି ଦେଇଛି। ଏବେ ଦେଖନ୍ତୁ, ସେ ପସାରୁଣୀ ପତ୍ର, କଞ୍ଚା ଲଙ୍କା, ପିଆଜ ଆଉ ରସୁଣ, ପିଆଜ ତଳେ ଅଛି, ତାକୁ ଏବେ ମୁଁ ବାଟିଦେବି ବ୍ଲେଣ୍ଡର ଜାର୍ରେ। ଆଉ ଏପଟେ ପୋଟଳର ଆଳୁ ପକାଇଛି। ଏପଟେ ସେଇ ଯେଉଁ ପସାରୁଣୀ ପତ୍ରଟା ବସେଇବି, ତାର ତେଲଟା ତତେଇ ଦେଇଛି। ଏବେ ବଟାଟା ପକାଇ ଦେଉଛି ମୁଁ। ତ ଦେଖନ୍ତୁ, ବହୁତ ତାତି ଯାଇଥିଲା ତେଲଟା, କାହିଁକିନା ପକାଇବାରୁ କେତେ ଧୂଆଁ ସବୁ ବାହାରୁଛି। ତ ସେଇ ମଝିରେ ମୁଁ ପୁଣି ଦିଆ ଦିବ୍ୟାଙ୍କ ପାଖକୁ ପଳେଇ ଆସିଥିଲି। ତାଙ୍କ ପାପା ସେମାନଙ୍କୁ ଗାଧେଇ ଯାଇଥିଲେ। ଦିଆ ଇଏ ଦିବ୍ୟା ଦୁଇ ଜଣଙ୍କୁ ପୋଛାପୋଛି ମୁଁ କରିଦେଉଛି। ପୋଛାପୋଛି କରି ପୁଣି ତାଙ୍କୁ ଘରେ ରଖି ପୁଣି ପଳେଇ ଆସିଲି କିଚେନ୍କୁ, କାହିଁକିନା ପୋଟଳ ତରକାରୀର ମସଲା ବସେଇବି, ଲେଟ୍ ବି ହେଉଛି, ସମସ୍ତେ ଖାଇବେ। ଏପଟେ ସେ ପତ୍ର ଭାଜି ହେଇଗଲାଣି, ତାକୁ କାଢ଼ିଦେବି। ଆଉ ଏପଟେ ମସଲା ତ କଷି ହେଇଗଲାଣି। ଏବେ ପୋଟଳ ଆଳୁ ଭଜା ପକାଇ ଦେଉଛି। ଅଳ୍ପ 10 ମିନିଟ୍ ଖଣ୍ଡେ ତାକୁ କଷିଦେବି। କଷି ସାରିଲା ପରେ ଏବେ ଦେଖନ୍ତୁ, ଆରପଟେ ଚୁଲାରେ ବସେଇଦେଲି ଶାଗ ମୁଗ ଘାଣ୍ଟର ଛୁଙ୍କ। ରସୁଣ କଞ୍ଚା ଲଙ୍କା ଛେଚାରେ ଭଜା ହେଇସାରିଲା। ଏବେ ପକାଇ ଦେଉଛି ଶାଗ ମୁଗ ତରକାରୀଟା, ସିଝାଟା। ରୋଷେଇ ସାରି ନନ୍ଦୁକୁ ଖୁଆଇ ଦେଉଛି ମୁଁ ଏବେ। ତ ଆଜିର ଫୁଲ୍ ମେନୁ ଡାଲମା, ସେ ପତ୍ର ଭଜା, ପୋଟଳ ତରକାରୀ ଆଉ ଶାଗ ମୁଗ ଘାଣ୍ଟ ମୋର କମ୍ପ୍ଲିଟ୍। ଆଉ ଲଞ୍ଚ ବି ତ ତା ଭିତରେ ଲଞ୍ଚ ସାରି ପଳେଇ ଆସିଲି। ଆଜି ଟିକେ ମାର୍କେଟ ଯିବୁ, ମା ପୁଅ ବାହାରିଛୁ। ଆଉ ମୁଁ ରେଡ଼ି ଏବେ ତ ଦେଖିପାରୁଥିବେ, ମୁଁ ପୁରା ରେଡ଼ି ସେଡ଼ି ହେଇସାରିଛି। ନନ୍ଦୁ ବି ମୋର ରେଡ଼ି। ତ ଦିଆ ଦିବ୍ୟା ରହିବେ, ଆମେ ଯିବୁ। ତ ଦିଆ ଦିବ୍ୟାଙ୍କୁ ଟାଟା ବାଏ ବାଏ କରିଦେଲୁ। ଆମେ ମା ପୁଅ ବୁଲିବାକୁ ଯାଉ ଚାଲିଲୁ। ମୁଁ ଗେଟ୍ଟା ଲଗେଇ ଦେଉଛି। ନନ୍ଦୁ ଛିଡ଼ା ହେଇଛି। ତ ଦେଖନ୍ତୁ, ଏବେ ତ ଖରା ଅଳ୍ପ ଅଛି, କାହିଁକିନା ଏବେ 4ଟା 10 ହେଇଥିଲା ଆମେ ବାହାରିଲା ବେଳକୁ। ତ ଖରାରେ ଖରାରେ ଯାଉଛୁ।
ଗାଡ଼ି ଷ୍ଟାର୍ଟ ବନ୍ଦ କରା।
ଆଗେ ଗାଡ଼ିଟା ବନ୍ଦ କରନ୍ତୁ। ଭାଇନା, କୋଉଠି ବାଜିଲା?
ବାହାର କଲ ଗାଡ଼ିଟା ପରେ।
ଭାଇନା, ନାକଟା ଫାଟିଗଲା ନା ମୁଣ୍ଡ?
ସାଇଡରେ ବସାଅ ଟିକେ।
ଆପଣମାନେ ଭୁଲ କରୁଛନ୍ତି, ଏଇଠି ଇଏ ବ୍ୟାରିକେଡ କରିବା କଥା।
ବାନ୍ଧିବାକୁ ପଡ଼ିବ ନା ଏଗୁଡ଼ାକ।
ଆଜ୍ଞା।
ଆଗେ ଆମ୍ବୁଲାନ୍ସ ଫୋନ କରନ୍ତୁ, ଆଗ ଆମ୍ବୁଲାନ୍ସ ଫୋନ କରନ୍ତୁ, ଆଗ ଆମ୍ବୁଲାନ୍ସ ଫୋନ କରନ୍ତୁ।
ପାଣି ପିଇବାକୁ ଦିଅନି, ପାଣି ମୁହଁରେ ମାର, ପାଣି କିଏ ପିଇବାକୁ ଦବନି।
ବସି ପଡ଼।
ପାଣି ପିଇବାକୁ ଦବନି।
ଆଗ ଆମ୍ବୁଲାନ୍ସ ଫୋନ କରନ୍ତୁ।
କରୁଛି, କରୁଛି, ସେୟା କରୁଛି।
ନହେଲେ ଅଟୋରେ ନେଇଯାଆନ୍ତୁ। ଭାଇ, ମୋ ନାକ କଣ ହେଇଯାଇଛି ଭାଇନା? ଅଟୋ ବାଲାଟା ପଳେଇଲା।
ତମେ ଟିକେ ବସି ପଡୁନ ଏଇଠି, ବସ, ବସି ପଡ଼।
ଏ ଭାଇ, ତାଙ୍କର କଣ ହେଇଯାଉଛି? ଏ ତାଙ୍କର କଣ ହେଇଯାଉଛି? କିଛି ହେଇନି। ନିଅନ୍ତୁ, ନିଅନ୍ତୁ, ପାଣି ନିଅନ୍ତୁ, ପାଣି ପିଅନ୍ତୁ, ପାଣି ପିଅନ୍ତୁ ନା, କୁଳି କରି ପକେଇ ଦିଅନ୍ତୁ। ଏ ତାଙ୍କର କଣ ଭାଇନା, ଫୋନଟା କାଢୁନାହାନ୍ତି।
ଟିକେ ଆମ୍ବୁଲାନ୍ସ କଲ୍ କର ମତେ।
ମାନେ ଗୋଟେ ଦୁଃଖର କଥା କି ଯେତିକି ବେଳେ ମୁଁ ବାହାରିଥିଲି, ସେତିକି ବେଳେ ଆକ୍ସିଡେଣ୍ଟଟା ହେଇଗଲା। ଗୋଟେ ଖାଲରେ ଗୋଟେ ଲୋକଟା ପଡ଼ିଗଲା ଯେ ତାର ପୁରା ବ୍ଲିଡ଼ିଂ ହେଲା। ତ ମୁଁ ଆମ୍ବୁଲାନ୍ସକୁ ଫୋନ୍ ବି କଲି, କିନ୍ତୁ ତାଙ୍କ ଲୋକ ଆସି ସାଙ୍ଗେ ସାଙ୍ଗେ ତାଙ୍କ ଚିହ୍ନା ଲୋକ ତାଙ୍କ ମେଡ଼ିକାଲ। ମାଇଣ୍ଡ କରିବେନି, ମୁଁ ଏଇଠି ସେଇଟା ବି ସେୟାର କରିଛି ଆପଣଙ୍କ ସାଙ୍ଗରେ। ତ ଏବେ ମା ପୁଅ ଆମେ ସେଠୁ ପଳେଇ ଆସିଲୁ। ଏବେ ମୁଁ ନନ୍ଦୁକୁ ଜୁସ୍ ପିଆଇ ଆମେ ଅଟୋରେ ବସିଲୁ, ଆମ ଜାଗାକୁ ଯିବୁ। ତ ପହଞ୍ଚି ସାରିଛୁ ଆମେ ସିଟି ଷ୍ଟାଇଲରେ। ଏଇଠି ତ କିଛି ନେଇନାହିଁ, ତ ଡ୍ରେସ୍ ବି ମୋର ନେବାର ନଥିଲା କୌଣସି, ଜଷ୍ଟ ଦେଖୁ। ତ ଦେଖୁଥିଲି କେବଳ, ଚଏସ୍ ଏତେ ହେଲା ନାହିଁ ବି ନେଲି ନାହିଁ। ଏବେ କୁସନ୍ କଭର୍ ଗୁଡ଼ା ଦେଖୁଥିଲି। ଦେଖନ୍ତୁ, ବହୁତ ବଢ଼ିଆ ଅଛି। ସିଟି ଷ୍ଟାଇଲରେ କୁସନ୍ କଭର୍ ଗୁଡ଼ା ଆକ୍ଚୁଆଲି ବହୁତ ଭଲ ଅଛି, ବହୁତ ଲୋ ପ୍ରାଇସ୍ରେ ବି ଭଲ ଅଛି। ଓନ୍ଲି 65, 49, ଏମିତି 99। ତ ଏବେ ମୁଁ ଦୁଇଟା ବାଉଲ୍ ନେଲି। ବାଉଲ୍ ନେଇ ବିଲିଂ କରି ବାହାରି ଆସିଲି। ନନ୍ଦୁକୁ ଇଚ୍ଛା ହେଇଗଲା ଏବେ ଅଙ୍କଲ୍ ଚିପ୍ସ ଖାଇବା ପାଇଁ। ତ ତାର ମୋର ଅଙ୍କଲ୍ ଚିପ୍ସ ଆଉ ମୁଁ ପାଣି ନେଲି। ପାଣି ପିଇ ପିଇକା ଏବେ ମୁଁ ବାଜାର କାଲକାଟା ଯାଉଛି, ନନ୍ଦୁ ପାଇଁ ସେଠି ଡ୍ରେସ୍ ଦେଖିବି। ନନ୍ଦୁ ତ ପୁରା ମୋ ସାଙ୍ଗ ହେଇଗଲାଣି। ସେ ମୋ ସହ ଯାଉଛି, ମୁଁ ଯୁଆଡ଼େ ଯିବି ସେ ସିଆଡ଼େ ଯିବ, ନହେଲେ ନ ନେଲେ ଖାଲି କାନ୍ଦିବ। ଏବେ ନନ୍ଦୁ ପାଇଁ ଡ୍ରେସ୍ ମୁଁ ଦେଖି ଦେଉଥିଲି। ସ୍ଲିଭଲେସ୍ର ଆଣିଛି ତା ପାଇଁ, ଥ୍ରୀ ପିସ୍ ଆଣିଲି, କାହିଁକିନା ଏବେ ତ ଗରମ ଦିନ ପଡ଼ିଲାଣି ନା। ତ ଏବେ କିଣା ସରିଲା ପରେ ନନ୍ଦୁକୁ ଆଇସ୍କ୍ରିମ୍ ଖାଇବା ପାଇଁ ଇଚ୍ଛା ହେଲା, ତାକୁ ଆଇସ୍କ୍ରିମ୍ ଦେଇଦେଲି। ଆଉ ମୁଁ କିଛି ଫୁଲ ଦେଖିଥିଲି, ବଟ୍ ମୁଁ ଆଣି ନାହିଁ। ତ ଏବେ ମୁଁ ଆରିସା ପିଠା ଖାଇ ଘରେ ପହଞ୍ଚିଗଲି। ଆଉ ଦିଆ ଦିବ୍ୟାଙ୍କ ପାଇଁ ଏଇ ଡଲ୍ସ ଆଣିଥିଲି, ଆଉ ନନ୍ଦୁ ପାଇଁ ୟେଲୋଟା ଆଉ ବେବିଙ୍କ ପାଇଁ ଏଇ ଡଲ୍ସ। ସେମାନଙ୍କୁ ତ ଦେଇଦେଲି ଆଉ ସେମାନେ ବି ବହୁତ ହ୍ୟାପି ହେଇଯାଉଛନ୍ତି। ଆଉ ଦିବ୍ୟା ତ ପୁରା ତାକୁ ଜାକିକି ଧରିଛି, ଛାଡ଼ୁନାହିଁ। ତ ଏଇଠି ରହୁଛି। ଆଶା କରୁଛି ମୋର ଏଇ ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍,